ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସାରା ଓଡ଼ିଶାର କୋଣ ଅନୁକୋଣ ଯେତେକ ପଞ୍ଚାୟତ ବ୍ଲକ ରହିଛନ୍ତି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା ଏବଂ ପ୍ରାର୍ଥୀର ସଂଖ୍ୟା ମଧ୍ୟ ଆଗକୁ ଆଗ ବଢ଼ିବାରେ ଲାଗିଛି। ଆମେ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକରେ ରହିଛୁ। ଏହି ରଙ୍ଗେଇଲୁଣ୍ଡା ବ୍ଲକ ସମ୍ପୂର୍ଣ୍ଣ ରୂପେ 32ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି। ବର୍ତ୍ତମାନ ଏହି ରଙ୍ଗେଇଲୁଣ୍ଡା ବ୍ଲକର ଅଞ୍ଚଳରେ କିଭଳି ଭାବରେ ବାତାବରଣ ରହିଛି, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ମଧ୍ୟ ରହିବ, ଏହି ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ରହିବ ଏବଂ ରାଜମୁକୁଟ କାହାରି ଉପରେ ରହିବ, ସେଇ କଥାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ବ୍ଲକ ପ୍ରଶାସନ ତରଫରୁ ବ୍ଲକର ଯେତେକ ମେମ୍ବର ମଧ୍ୟ ରହିଛନ୍ତି, ବିଜୁ ଛାତ୍ର ଜନତା ଦଳର ମଧ୍ୟ ରହିଛନ୍ତି ଏବଂ ବ୍ଲକ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ସିଧାସଳଖ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା ବର୍ତ୍ତମାନର ସ୍ଥିତି କ'ଣ ରହିଛି ଆଉ କ'ଣ ରହିବ। ରାଜନୀତିର ସରଗରମରେ ଭିତରେ କିଏ ବାଜି ମାରିବ, କିଏ ଆଶାୟୀ କେତେ ଜଣ ରହିବେ, କେତେ ଜଣ ଆଶାୟୀଙ୍କୁ ବାଦ ଦିଆଯିବ, ସେଇ ପକ୍ଷରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବ୍ଲକ ଚେୟାର, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ବିଜେଡ଼ି ଅଧ୍ୟକ୍ଷ ରହିଛନ୍ତି। ସିଧାସଳଖ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ରାଜନୀତି ମଧ୍ୟ ରହିଛି, ସରଗରମ ମଧ୍ୟ, ବାତାବରଣ ସରଗରମ ହୋଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ରହିବ, କ'ଣ କହିବେ ଏହାର ଉପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ଦଳର ଶାନ୍ତି ଶୃଙ୍ଖଳା ଅନୁସାରେ ପଦକ୍ଷେପ ନେଇଛନ୍ତି। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିଜେଡ଼ିର ସୁପ୍ରିମୋ, ତାଙ୍କ ନିର୍ଦ୍ଦେଶକୁ ଆମେ ମାନି ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିର 32 ଗୋଟି ପଞ୍ଚାୟତରେ ଆମେ ପ୍ରାର୍ଥୀ ଦେବୁ, ପ୍ରାର୍ଥୀ ଚୟନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ରଙ୍ଗେଇଲୁଣ୍ଡା ବ୍ଲକ ବର୍ତ୍ତମାନ ତାଙ୍କ ନଜରରେ ସେ ବୁଝୁଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମର ରଙ୍ଗେଇଲୁଣ୍ଡା ବ୍ଲକ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ଆମର ଦାୟିତ୍ୱ ନେଇଛନ୍ତି। ତେଣୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଧରି ଆମର ପ୍ରାର୍ଥୀ ଚୟନ ହେବ ଏବଂ ପ୍ରାର୍ଥୀ ଶୃଙ୍ଖଳାଗତ ଅନୁସାରେ ଆମେ ନିର୍ବାଚନ ଲଢ଼ିବୁ। କୌଣସି ବିରୋଧୀଙ୍କ କଥା କହି ଆମେ ନିର୍ବାଚନ ଲଢ଼ିବା ଆମର ଅଭ୍ୟାସ ନାହିଁ ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି ଏବଂ କାମ ବହୁତ କରନ୍ତି। ଆଜିର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯେ ଭତ୍ତା ଯେଉଁ ଦିଆଯାଉଛି, ସେ ଭତ୍ତାରେ କେନ୍ଦ୍ର ସରକାରର କୌଣସି ଅନୁଦାନ ଆସୁନାହିଁ। ଲୋକ ଆଜି ପଞ୍ଚାୟତରେ ଭତ୍ତା ବଣ୍ଟାଗଲା, ସେ ଭତ୍ତାରେ ମଧୁବାବୁ ପେନ୍ସନ୍ ଯୋଜନା ଲୋକ ପାଇଛନ୍ତି, କିନ୍ତୁ କେନ୍ଦ୍ରର ଯେଉଁ ଯୋଜନା ଅଛି ତାକୁ ଲୋକ ପାଇପାରିନାହାନ୍ତି। ଦୁଃଖର କଥା। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ହିସାବରେ ନେଇ ତାଙ୍କର ଯେତିକି ରାଜ୍ୟର ସୁବିଧା ଦରକାର ଲୋକମାନଙ୍କ ପାଇଁ ଆଜି ଯୋଗାଇ ଦେଇଛନ୍ତି। ତାକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ 32 ଗୋଟି ପଞ୍ଚାୟତର ଏବଂ 3ଟା ଜୋନ୍ର 3ଟା ଯାଏ ଜିଲ୍ଲା ପରିଷଦ 32 ଗୋଟି ପଞ୍ଚାୟତ ଆମେ ଅକ୍ତିଆର କରିବୁ। ବିଜୁ ଜନତା ଦଳ ନିଶ୍ଚୟ ରୂପେ ଆମେ ଭଲ ସଫଳତା ପାଇବୁ।
କ'ଣ କହିବେ ଆଜ୍ଞା ଆଜିର ପ୍ରୋଗ୍ରାମ ବିଷୟରେ?
ଆଜିର ପ୍ରୋଗ୍ରାମ ବହୁତ ଭଲ ପ୍ରୋଗ୍ରାମ ହେଇଛି ଆଉ ପାଣି ଘର ଘରକୁ ଦିଆଯାଇଛି। ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ତାଙ୍କ କ୍ୟାବିନେଟ୍ରେ ଗଞ୍ଜାମ ଜିଲ୍ଲାର 4 ଗୋଟି ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକ ସମେତ 4 ଗୋଟି ବ୍ଲକକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପଲକ୍ଷେ ଯେଉଁ 325 55 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ସେଥିପାଇଁ ଆମେ ରଙ୍ଗେଇଲୁଣ୍ଡା ବ୍ଲକର 32 ଗୋଟି ଗ୍ରାମ ପଞ୍ଚାୟତ ସବୁଠୁ ସେଥିରୁ ବେଶୀ ଲାଭବାନ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ସମସ୍ୟାକୁ ବୁଝୁଛନ୍ତି। ଜଳ ହିଁ ଜୀବନ। ବିଶୁଦ୍ଧ ପାନୀୟ ଜଳ ସମସ୍ତ ଜନସାଧାରଣ ପାଇପାରୁନଥିଲେ, କାରଣ ସମସ୍ତଙ୍କ ଘରେ ଆକ୍ୱାଗାର୍ଡ଼ ନଥିଲା। ଏବେ ଗରିବ ଲୋକଠୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ବିଶୁଦ୍ଧ ପାନୀୟ ଜଳ, କାହାକୁ ଆଉ ଆକ୍ୱାଗାର୍ଡ଼ର ଆବଶ୍ୟକତା ପଡ଼ିବନି। ସେହି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିଛନ୍ତି, ସେଥିପାଇଁ ରଙ୍ଗେଇଲୁଣ୍ଡା ବ୍ଲକର 32 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ, ପ୍ରଣାମ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।